ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଏଠି? ତମେ ଏଠି କ'ଣ କରୁଛ?
ଆଉ ତମେ କ'ଣ ଭାବିଲ, ମୁଁ ଚୋର?
ନା ନା ସତୀ, ମାନେ
ମାହି, ମୁଁ ଷ୍ଟୋର ରୁମ୍ ଗୋଟେ ଜିନିଷ ରଖିବାକୁ ଆସିଥିଲି। ମୋ ରୁମ୍ରେ ଜାଗା ନଥିଲା ନା, ସେଥିପାଇଁ। ମାହି, ମୋ ହାତ।
I am sorry.
ଭାଇ, ଆପଣ ଦି ଜଣ କୋଉଠି ଥିଲେ? ମୁଁ ଆପଣଙ୍କୁ କେତେବେଳୁ ଖୋଜୁଛି।
କାଇଁ, କ'ଣ ହେଲା କି?
ଆକ୍ଚୁଆଲି ଅର୍ଚ୍ଚନା କୁଆଡ଼େ ଚାଲି ଯାଇଛନ୍ତି ଆଉ ତାଙ୍କର କିଛି ବି ଖବର ମିଳୁନି।
ମା, ତମେ ବିଲକୁଲ ବ୍ୟସ୍ତ ହୁଅନି, ଅର୍ଚ୍ଚନାର କିଛି ବି ଅସୁବିଧା ହବନି।
କ'ଣ କହିଲୁ? ମୁଁ ଚିନ୍ତା କରିବିନି, ମୁଁ ଚିନ୍ତା କରିବିନି। କେତେଟା ବାଜିଲାଣି ଜାଣିଛୁ? 12:30 ହେଲାଣି। ଗୋଟେ ବଢିଲା ଝିଅ ଏପର୍ଯ୍ୟନ୍ତ ଘରକୁ ଫେରିନି। ସେ କୁଆଡ଼େ ଯାଇଛି, କ'ଣ କରୁଛି, ତାର କୌଣସି ପତ୍ତା ନାହିଁ। ଆଉ ତୁ କହୁଛୁ ମୁଁ କିଛି ଚିନ୍ତା କରିବିନି। ଭଲ।
ମା, ଅର୍ଚ୍ଚନା କୁଆଡ଼େ ବି ଯାଇନଥିବ, କୋଉ ସାଙ୍ଗ ଘରେ ଥିବ। ତମେ ଗୋଟେ କାମ କର, ମତେ ତା ସାଙ୍ଗମାନଙ୍କ ନମ୍ବର ଦିଅ, ମୁଁ କଲ୍ କରିକି ଚେକ୍ କରିଦଉଛି।
ତୁ କ'ଣ ଭାବୁଛୁ ଆମେ ସେସବୁ କାମ ଏପର୍ଯ୍ୟନ୍ତ ବାକି ରଖିଛୁ? ହାଁ, ଅପା ସବୁ ଜାଗାକୁ ଫୋନ୍ କରିସାରିଲାଣି, କୌଣସି ସାଙ୍ଗ ଘରେ ସେ ନାହିଁ।
ପ୍ରଭୁ, ଆଜିକାଲିକା ଯୁଗ ଯାହା ହେଲାଣି, ପିଲାଟା କୋଉଠି ଅସୁବିଧାରେ ପଡ଼ିଯାଇନି ତ?
ହଠାତ୍ ଏମିତି ଅର୍ଚ୍ଚନା କୁଆଡ଼େ ଗାୟବ ହେଇଗଲେ? ଇଏ ଆଉ ଆଣ୍ଟିଙ୍କର କୋଉ ନୂଆ ଚାଲ ନୁହେଁ ତ? ସତୀ, କ'ଣ ଭାବୁଛ? ମୁଁ ତମ ମନ କଥା ଠିକ୍ ବୁଝିପାରୁଛି ସତୀ, କିନ୍ତୁ ମତେ ଲାଗୁନି ସେମିତି କିଛି ବି ହେଇଥିବ। କାରଣ ଦେଖୁନ, ଅର୍ଚ୍ଚନାଙ୍କ ଯିବା ପରେ ମାମା, ମାମୁଁ, ଅନୁଭବ କେତେ ଟେନସନରେ ଅଛନ୍ତି। ମତେ ତ ଲାଗୁଛି କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି।
ମା, ତାହେଲେ ଆମକୁ ଆଉ ଡେରି କରିବା ଉଚିତ ହେବନି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ ଲଗାଉଛି।
ଶୁଣ, ପୋଲିସକୁ ଫୋନ୍ କରିବା କିଛି ଦରକାର ନାହିଁ, କାହିଁକିନା ଏ ବାବଦରେ ମୁଁ ଇନ୍ସପେକ୍ଟରଙ୍କ ସହିତ କଥାବାର୍ତ୍ତା କରିସାରିଛି। ଯେକୌଣସି ମୁହୂର୍ତ୍ତରେ ସେ ଏଠିକି ଆସିପାରନ୍ତି।
Excuse me.
ଏଇ ତ କହୁ କହୁ ସାର୍ ଆସିଗଲେଣି।
ସାର୍, ମୋ ଭଉଣୀର କିଛି ପତା ମିଳୁନି। ପ୍ଲିଜ୍ ପ୍ଲିଜ୍ ଆପଣ ତାକୁ ଖୋଜିକି ବାହାର କରନ୍ତୁ।
ପ୍ଲିଜ୍ ସାର୍, ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ କିଛି ବି କରନ୍ତୁ ନା ପ୍ଲିଜ୍।
ଦେଖନ୍ତୁ ସାର୍, ଯଦି ଅର୍ଚ୍ଚନାର କିଛି ବି ହେଇଯାଏ ନା, ଆମେ କାହାରି ଆଗରେ ମୁଣ୍ଡ ଉଠେଇ ବାଟ ଚାଲିପାରିବୁନି। Please sir.
Inspector, ଆପଣ ଏଠି ଛିଡ଼ା ହେଇକି ଜମା ଜମା ସମୟ ନଷ୍ଟ କରନ୍ତୁନି। ଆପଣ ଶୀଘ୍ର ଯାଆନ୍ତୁ, ମୋ ଝିଅକୁ ଖୋଜି ବାହାର କରନ୍ତୁ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଅର୍ଚ୍ଚନାର ମୋତେ ଗୋଟେ ଫଟୋ ଦିଅନ୍ତୁ ଆଉ ମୁଁ ଯାହା ଯାହା ପଚାରୁଛି ତାର ସଠିକ୍ ଉତ୍ତର ଦିଅନ୍ତୁ।
ନିଅନ୍ତୁ ବାବା।
ନିଅନ୍ତୁ।
ହଁ, ମୋତେ କୁହନ୍ତୁ, ଅର୍ଚ୍ଚନାକୁ ଶେଷ ଥର ପାଇଁ ଆପଣମାନେ କୋଉଠି ଦେଖିଥିଲେ ଆଉ କେତେବେଳେ ଦେଖିଥିଲେ?
ଆଜି ସକାଳେ ମୁଁ ଯେତେବେଳେ ପୂଜା ସାରି ଫେରୁଥିଲି, ସେତେବେଳେ ସେ ହାତରେ ବହି ଖାତା ଧରି କଲେଜକୁ ମେ ବି ବାହାରିଗଲେ। ତା ପରଠୁ ମୁଁ ତାଙ୍କୁ ଆଉ ଦେଖିନି।
ହଁ, କାହା ଉପରେ ଆପଣମାନଙ୍କର ସନ୍ଦେହ ହେଉଛି? ମାନେ ତାଙ୍କୁ କିଏ ବିପଦରେ ପକେଇଥିବେ ବୋଲି ଭାବୁଛନ୍ତି?
ଏସବୁ ସେ ଅଭଦ୍ର ପ୍ରଫେସରର କାମ। ୟା ଛଡ଼ା ଏମିତି କାମ କେହି ବି କରିବେନି।
ପ୍ରଫେସରର କାମ?
କାଲି ରାତିରେ ଅର୍ଚ୍ଚନା ମୋ ପାଖକୁ ଆସିଥିଲା ଆଉ ସେ ମୋତେ କହିଲା ଯେ କୋଉ ପ୍ରଫେସରକୁ ସେ ବାହା ହେବା ପାଇଁ ଚାହୁଁଛି। କିନ୍ତୁ ତାକୁ ମୁଁ ସିଧା ସିଧା କହିଦେଲି, ତା ସହିତ ଅର୍ଚ୍ଚନାର ବାହାଘର କେବେ ହେଇପାରିବନି, କେବେ ନୁହଁ।
ସେ ପ୍ରଫେସର ନାଁ କ'ଣ?
ତା ନାଁ ମୁଁ ଜାଣିନି।
କ'ଣ ହେଲା? ତମେ ତା ନାଁ ଜାଣିନା? କେମିତିକା ମା ହେଇଛ ତମେ? ଗୋଟେ ଝିଅ ଏଠିକି ଆସି କହୁଛି ଜଣକୁ ବାହା ହବ, ଅଥଚ ତମେ ତା ନାଁ ବି ପଚାରି ପାରିଲନି। ବା!
କାହିଁକି ପଚାରିଥାନ୍ତି? ଯାହା ସହିତ ମୋ ଝିଅର ବାହାଘର କରେଇବାରି ନାହିଁ, ମୁଁ ତା ନାଁ ଜାଣିକି କ'ଣ କରିବି? ମୋର ଜାଣିବା କ'ଣ ଦରକାର? ରାସ୍ତା କଡ଼ରୁ ଯିଏ ନାହିଁ ସିଏ ଆସିବ ଆଉ ମୋ ଝିଅକୁ ବାହା ହବ ବୋଲି କହିବ, ଆଉ ମୁଁ ରାଜି ହେଇଯିବି।
ହଁ, ଠିକ୍ ଅଛି, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ମୋତେ ଲାଗୁଛି ସେ ଦୁଇ ଜଣଙ୍କ ଲୁଚିକି ପଳେଇ ଯାଇଥିବେ।
ସେ ଦି ଜଣ ନୁହେଁ, ସେ ପ୍ରଫେସର। ସେ ପ୍ରଫେସର ନିଶ୍ଚୟ ଜବରଦସ୍ତି ମୋ ଝିଅକୁ ଉଠେଇ ନେଇଥିବ। ମୁଁ ଜାଣିଛି ଅର୍ଚ୍ଚନା ମୋ ଝିଅ, ନୀଳାମ୍ବରୀ ଧୀରଦେବର ଝିଅ। ସେ କେବେ ବି ମୋ କଥାରୁ ବାହାରି ଯିବନି, କେବେ ନୁହଁ। ଇନ୍ସପେକ୍ଟର, ଆପଣ ଯେତେ ଶୀଘ୍ର ପାରୁଛନ୍ତି ମୋ ଝିଅକୁ ଖୋଜି ବାହାର କରନ୍ତୁ, ଆଉ ଯେତେ ଟଙ୍କା ଲାଗିବ ମୁଁ ଦେବି ଆପଣଙ୍କୁ, କିନ୍ତୁ ଆପଣ ମୋ ଝିଅକୁ ଖୋଜି ବାହାର କରନ୍ତୁ। ମୁଁ ଯଦି ସେ ପ୍ରଫେସରକୁ ଜେଲରେ ପୁରୀ ଚକି ନ ପିସେଇଛି, ମୋ ନାଁ ବି ନୀଳାମ୍ବରୀ ଧୀରଦେବ ନୁହଁ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି ମ୍ୟାଡ଼ାମ୍। ପୋଲିସ ତା କାମ ନିଶ୍ଚିତ ଭାବରେ ଠିକ୍ରେ କରିବ।
ସାର୍, ମୁଁ ବି ଆପଣଙ୍କ ସହିତ ଯିବି। ନା।
ଅନୁଭବ, ତୁ ମାଆଙ୍କୁ ସମ୍ଭାଳ, ମୁଁ ପୋଲିସଙ୍କ ସାଙ୍ଗରେ ଯାଉଛି। ହଁ, ଚାଲନ୍ତୁ। ଅର୍ଚ୍ଚନା, ଏ ସବୁ କ'ଣ? ଏ ଶାଢ଼ୀ, ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର, ତାମାନେ?
ତା ମାନେଟା କ'ଣ ତୁ ଭଲ ଭାବରେ ବୁଝିପାରୁଛୁ।
ଆଚ୍ଛା, ଇଏ ତାହେଲେ ସେ ବଦମାସ ପ୍ରଫେସର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।